ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସାହିତ୍ୟ ପିରିୟଡ଼ ଅବସରରେ ସ୍ୱାଗତ ତଥା ଅଭିନନ୍ଦନ। ସାହିତ୍ୟ ବହିର କବିତାଟିର ଶୀର୍ଷକ ହେଉଛି ଛୋଟରୁ ବଡ଼। ଏହି କବିତାର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିବା, ପରେ କବିତାଟିର ତିନି ପଦ ଆବୃତ୍ତି କରିବା। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ ଦେଇଛନ୍ତି। ଏହି କବିତାଟିର ପ୍ରଥମ ପଦ ହେଉଛି, କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ, ଲୋକେ ବରଷ ମାସ, ଲୋକେ ବରଷ ମାସ। ଏହି ପଦଟିର କଠିନ ଶବ୍ଦ ଜାଣିବା ଓ ତାର ସାରାଂଶକୁ ବୁଝିବା। କଠିନ ଶବ୍ଦ: କାନନ ବଣ, ବିତରି ବିତରଣ କରି, ବାସ ବାସନା ବା ସୁଗନ୍ଧ, ବରଷ ଏକ ବର୍ଷ। ଏହି ପଦଟିର ସାରାଂଶ ହେଉଛି, ଫୁଲ ଛୋଟ ହେଲେ ବି ତାର ମହକ ସମସ୍ତଙ୍କ ମନକୁ ହରଣ କରିନିଏ। କୂଅ ଛୋଟ ହେଲେ ବି ଲୋକଙ୍କୁ ମାସ ମାସ, ବର୍ଷ ବର୍ଷ ଧରି ଜଳ ଯୋଗାଇ ଲୋକଙ୍କର ହିତ ସାଧନ କରେ। ତାପରେ ଦ୍ୱିତୀୟ ପଦ ବୋଲିବା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, ପ୍ରବଳ ସ୍ରୋତସ୍ୱିନୀ। ଏହି ପଦଟିର କଠିନ ଶବ୍ଦ ହେଉଛି କ୍ଷୁଦ୍ର ଛୋଟ, ପ୍ରଦୀପ ଶିଖା ଦୀପଶିଖା, ତମସା ଅନ୍ଧକାର, ସ୍ରୋତସ୍ୱିନୀ ସମୁଦ୍ର, ବାରି ଜଳ। ଏହି ପଦଟିର ସାରାଂଶ ହେଉଛି, ଦୀପ ଛୋଟ ହେଲେ ବି ବିଶାଳ ଅନ୍ଧକାରକୁ ଦୂରୀଭୂତ କରିଥାଏ। ଠିକ୍ ସେହିପରି ଅତି କ୍ଷୁଦ୍ର ଜଳଧାରାରୁ ବିଶାଳ ସମୁଦ୍ର ସୃଷ୍ଟି ହୋଇଥାଏ। ଏଥର ଆମେ ତୃତୀୟ ପଦଟି ବୋଲିବା ଓ ତାର କଠିନ ଶବ୍ଦ ଓ ସାରାଂଶ ବୁଝିବା। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ବିଧୁର ବହୁ ପ୍ରାଣେ। ଏହି ପଦଟିର କଠିନ ଶବ୍ଦ ଗୁଡ଼ିକ: ପୁଲକ ଆନନ୍ଦ, ଗୀତି ସଙ୍ଗୀତ, ଜନ ଲୋକ, ଅମିୟ ଅମୃତ, ଲଳିତ ମଧୁର, ବିଦୁର କାତର, ପ୍ରାଣ ଜୀବନ। ଏହି ପଦଟିର ସାରାଂଶ ହେଉଛି, ଏକ କ୍ଷୁଦ୍ର ସଙ୍ଗୀତ ଲକ୍ଷ ଲକ୍ଷ ଲୋକ ମନରେ ଆନନ୍ଦ ବା ଖୁସି ଆଣି ଦେଇଥାଏ। ତାର ମଧୁର ସ୍ୱର ଦୁଃଖୀର ଦୁଃଖକୁ ଲାଘବ କରିଥାଏ। ଏହିପରି ବହୁ ଛୋଟ ଜିନିଷ ମଧ୍ୟରେ ବିରାଟତ୍ୱ ଲୁଚି ରହିଛି, ତାହା କବି ଏଠାରେ ଅତି ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି। ଆଶା କରେ ଏହି କବିତାର ତିନିଟି ପଦର ସାରାଂଶ ନିଶ୍ଚୟ ବୁଝିପାରିଥିବେ। ତୁମ ପାଇଁ କିଛି ବୋଧଜ୍ଞାନ ପ୍ରଶ୍ନ ରହିଛି, ତୁମେ ସେଗୁଡ଼ିକ ନିଜ ଖାତାରେ ଲେଖିବ। ପୁଣି ପରବର୍ତ୍ତୀ ପିରିୟଡ଼ରେ କବିତାଟିର ଅବଶିଷ୍ଟାଂଶ ପଢ଼ିବା। ଧନ୍ୟବାଦ।